ଅତି ସୁନ୍ଦରତାର କାରଣରୁ ସୀତାଙ୍କ ହରଣ ହୋଇଥିଲା। ଅତି ଗର୍ବିତ କାରଣେ ରାବଣର ମୃତ୍ୟୁ ହୋଇଥିଲା ଏବଂ ଅତି ଦାନୀ ହେବା କାରଣରୁ ବଳିଙ୍କୁ ପାତାଳପୁରକୁ ଯିବାକୁ ପଡ଼ିଥିଲା। ସୁତରାଂ ଅତିକୁ ସର୍ବଦା ତ୍ୟାଗ କରିବା ଉଚିତ। ଆବଶ୍ୟକ ଠାରୁ କମ୍ କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ ନିଜକୁ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଆଜିର ଏହି ଦୁନିଆରେ ଲୋକେ ଏତେ ଶିକ୍ଷିତ ଯେ ଆପଣ ଯେତେ ଭଲ କଥା କୁହନ୍ତୁ ନା କାହିଁକି, ଆପଣଙ୍କ କଥାରୁ ସେମାନେ ଖରାପ ଅର୍ଥ ବାହାର କରିବାକୁ ଲାଗିଥିବେ। ମିଛ ପାଖରେ ହାରିଯାଇ ନିଜକୁ ମୂଲ୍ୟହୀନ ଭାବିବା ଆବଶ୍ୟକ ନାହିଁ। ମନେ ରଖନ୍ତୁ, ଭଗବାନଙ୍କ ମାଡ଼ର କୌଣସି ଶବ୍ଦ ହୁଏ ନାହିଁ। ସହଜରେ ମିଳିଯାଉଥିବା ଜିନିଷ ବେଶୀ ଦିନ ରହେ ନାହିଁ ଏବଂ ଚିରଦିନ ରହିବା ଜିନିଷ ସହଜରେ ମିଳେ ନାହିଁ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଗୋଟିଏ ଦିନ ଆସିବ, ସମ୍ପର୍କ ତ ଥିବ, କିନ୍ତୁ ଆପଣାର ମଣିଷ କେହି ବି ନଥିବେ। ବର୍ଷା ଯେତେ ଜୋରରେ ହେଲେ ବି କେବେ ସାରୁ ପତ୍ରକୁ ଓଦା କରିପାରେ ନାହିଁ। ଅନ୍ୟକୁ ଈର୍ଷା କରୁଥିବା ଲୋକ କେବେ ବି ଆଗକୁ ଯାଇପାରେ ନାହିଁ। ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ରହେ ବ୍ୟବହାରରେ, କିନ୍ତୁ ମଉଳିଯାଏ ସନ୍ଦେହରେ, ଭାଙ୍ଗିଯାଏ ଅହଙ୍କାରରେ। ବାପା କେବେ ବି କାନ୍ଦନ୍ତି ନାହିଁ, କାରଣ ବାପାଙ୍କର ଆଖିର ଲୁହ ଶରୀରର ଝାଳ ହୋଇ ବୋହିଥାଏ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଅନ୍ୟର କଥା ସହିପାରିବ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେହିଦିନ ତୁମେ ଖରାପ। ବଡ଼ ଲୋକ ମରିଥାନ୍ତି ଟଙ୍କାର ଚିନ୍ତାରେ, ଗରିବ ମରନ୍ତି ପେଟର ଭୋକରେ ଏବଂ ମଧ୍ୟବିତ୍ତ ମରିଥାନ୍ତି ଲଜ୍ଜାରେ। କିଛି ଲୋକ ଯଦି ଆପଣଙ୍କୁ ଖରାପ ଭାବୁଛନ୍ତି, ତାହେଲେ ଏଇ କଥାକୁ ନେଇ ଆପଣ କେବେ ବି ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କୁ ସେମାନେ ସେତିକି ବୁଝିଛନ୍ତି ଯେତିକି ସେମାନଙ୍କର ବୁଝିବାର ଶକ୍ତି ଅଛି। ବାରମ୍ବାର ଅପମାନ କରିବା ସତ୍ତ୍ୱେ ବି ଯେଉଁ ବ୍ୟକ୍ତି ଆପଣଙ୍କୁ ଏକା ଛାଡ଼ି ଚାଲିଯାଏ ନାହିଁ, ଏହାର ମାନେ ଏଇ ନୁହେଁ ଯେ ସେ ନିର୍ଲଜ, ବରଂ ସତ କଥା ହେଉଛି ତା ଜୀବନରେ ଆପଣଙ୍କ ସ୍ଥାନ ତା ଇଜ୍ଜତ ଠାରୁ ବି ବଡ଼। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ like, share, comment and subscribe କରିଦିଅନ୍ତୁ।